ଓ ଯଜମାନେ,
ହଁ।
ଇଆଡ଼େ ଆସ।
ଆଜ୍ଞା, କୁହ।
ମନ୍ଦିର ଚାରିପଟେ ବୁଲିଲି।
ତମ ମାଇପର ଫୋନ। ହଁ, କୁହ ଆଜ୍ଞା।
ତମ ମାଇପଟା ଧର।
ହଁ, ଧରିଲି ଆଜ୍ଞା, କୁହ।
ହଁ, ମନ୍ଦିର ଚାରିପଟେ ବୁଲିଲି।
ହଁ।
ବୁଝିଲ?
ହଁ।
ଗୋଟେ ଜିନିଷ ଲକ୍ଷ୍ୟ କଲି।
ହଁ, କୁହ।
ବାନାଟା ବାଙ୍କଡ଼ା ଅଛି।
ବାଙ୍କଡ଼ା ନାହିଁ ଆଜ୍ଞା।
ଆଉ?
ବେରିଂ ବସେଇଛି।
କଣ ପାଇଁ?
ବେରିଂ ବସେଇଛି ଦେଲେ ଦେଖ, ତମେ ଗୋସେଇ ମହାପୁରୁ।
ହଁ।
ହେଲା କି, ତମେ ବେଦ ମନ୍ତ୍ର ପଢିକିରି ଘରକୁ ପଳବ।
ହଁ, ବେଦ ମନ୍ତ୍ର?
ଆରେ ବେଦ ମନ୍ତ୍ର।
ହଁ।
ହେଲା କି?
ହଁ।
ହେଲେ ବେଦ ମନ୍ତ୍ର ପଢି ଘରକୁ ପଳେଇଲ, ଲୋକ ଦକ୍ଷିଣା ଦେଇଦେବେ।
ହଁ। ହଁ।
କିନ୍ତୁ ଆମ ମନ୍ଦିରରେ ସେମିତି ଲୋକ ପକେଇବେନି।
ହଁ। ହଁ,
ତାଙ୍କୁ ବିଶ୍ୱାସ ଜଣାଇବା ପାଇଁ ମନ୍ଦିରରେ ମୁଁ ବାନାରେ ବେରିଂ ଲଗେଇ ଦେଇଛି।
ହେଲେ ଚାରିଆଡ଼େ ବୁଲିବ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଘଣ୍ଟି ବାଡେଇବେ, ସିଂହଦ୍ୱାର ମୁଣ୍ଡରେ ଛୁଇଁବେ, ମନ୍ଦିର ଦର୍ଶନ କରିବେ।
ହଁ। ହଁ। ହଁ।
ଯେତେବେଳେ ବାହାରିକି ବୁଲିବେ, ଲୋକମାନେ କଣ କରିବେ?
ହଁ।
ପଦା ବାନା ନେଇ ବନେଇବେ।
ହଁ।
ନୀଳଚକ୍ର ବାନା ଅନେଇଲା ପରେ କହେ, ମା ଲୋ, ମୋ ପରିବାର ଟିକେ ଭଲ ରଖିବୁ ବୋଇଲେ ବାନା ତା ଆଡେ ଗାଇବ।
ହଁ। ହଉ ଲୋ, ହଁ, ମୋ ପିଲାମାନଙ୍କୁ ଭଲ ରଖୁ।
ହଁ, ମୋ ଘଇତାକୁ ଭଲ ଚାକିରି ଦବୁ।
ଆଉ ମୋ ମାଇପ ବୁଢୀ ହେଲେ ଯାଇ ପିଲା ପାଉଥିବ।
ହଁ, ମୋର କେତେବେଳେ ହେଲେ ଖଟ ଖାଲି ରଖୁନୁ ଲୋ ମା।
ହଁ, ସେଟା ହଁ,
ଯେତେବେଳେ କହିବ ସେ ବାନା ସେତେବେଳେ ତା ଆଡେ ଗାଇବ।
ଖଟ ଦେଖିକିରି ଖଟ ଭାଙ୍ଗିଯିବ।
ଆରେ ମୁଁ କହିବିନି, ଭକ୍ତମାନେ କହିବେ।
ହଁ।
କହିଲେ ବାନା ସେତେବେଳେ ତା ଆଡେ ଆଇବ।
ହଁ।
ସେ ଲୋକ ବିଶ୍ୱାସ କରିବ ଯେ ନାଇଁ, ମହାପୁରୁ ପ୍ରକୃତରେ ଅଛନ୍ତି।
ହଁ, ହଉ।
ବାନା ମୋ ଉପରୁ ଆସିଲା।
ହଁ।
ହଁ, ଦେଖିଲ ତମର କଣ କାହିଁକି ହଉଛି ନା ନାଇଁ?
ନାଇଁ, ପରୀକ୍ଷା ମୁଁ କରିବି ବାପା, ଏବେ ନାଇଁ, କରିବି।
ମହାପୁରୁ, ତମର ହେଲେ ଭରି ହେଇଯିବ ଖଟରେ ଦେଖିକିରି।
ଓ। ହଁ, ହଉ ରେ ବାପା, ମୁଁ କଣ କହୁଥିଲି ହେଲେ, ମନ୍ଦିର ତ ପ୍ରତିଷ୍ଠା କରିବି।
ହଁ। ହଁ।
ଆଉ ମୋର କିଛି ଡିମାଣ୍ଡ ବାପା।
କଣ ଡିମାଣ୍ଡ ଥିଲା ମହାପୁରୁ?
ତୁ ପୂରଣ କରିପାରୁ ତ?
ହଁ, ଦେବି ମହାପୁରୁ, ନିଶ୍ଚୟ ଦେବି। କିନ୍ତୁ ହଡି, ତମକୁ ତ ଯେତେ ଦେଲେ ହେଲେ ନିଅଣ୍ଟ।
ହଁ। ହଁ।
କିଛିରେ ମନ ପୁରିବନି।
ହଁ।
ହେଲା କି?
ହଁ।
ଯାହା ଦେବି ସନ୍ତୁଷ୍ଟ ହେବେ ଆଉ।
ବାପାରେ, ଲିଷ୍ଟ କରିକି ଆଣିଛି।
ଓ। ଲିଷ୍ଟ କରି ଆଣିଛ?
ହଁ।
ହଉ, ଦେବା, କିଛି ଅସୁବିଧା ନାହିଁ।
ଲେଖୁ ନା?
ହଁ।
ପେନ୍ ଅଛି ନା ଦେବି?
ନାଇଁ, ପେନ୍ ନାହିଁ।
ନାଇଁ?
ପେନ୍ ନାହିଁ।
ଦ।
ଏଇଟା କି ପେନ୍ ହୁଏ?
ଏ ତୁ ଖାଲି ଲେଖେ।
ଏ ଶିରା ନାହିଁ ଏ।
ଶିରା ଅଛି?
ଅଛି।
ହଁ।
ଭରି ଅଛି।
ହାତ ମାରେ ବାହାରିବ।
ହଁ।
ହଁ, ର ଏଇନି କଣ ମାରୁଛୁ? ଆ ପାଖକୁ ଆ, ଦେବି।
ହଁ।
ଆ।
ଦେ, ହାତରେ ଧର।
ଆ।
ଏ ମହାପୁରୁ, ତମେ ଟିକେ ରଙ୍ଗିଲିଆ ମହାପୁରୁଟା ଜଣା ପଡୁଛି।
ଧ। ଓ। 36 ବିଲିୟନ କୁ 37 ଗୁଣ୍ଡା।
ହଁ।
ଏକା ଲଢିବ ମହଲ ମାଣ୍ଡା।
ମାଲମଣ୍ଡା।
ଚାରି ଖଣ୍ଡ ଗାଁରେ ନାଁ ଅଛି ରେ ବାପା, ମହଲ ମାଣ୍ଡା ଗୋସାଇଁ।
ହଁ, ହଉ ହେଡି।
ଆଉ?
ଗୋଟେ କାମ କର।
ହଁ।
ଯାହା ଲିଷ୍ଟ ଆଣିଛ ଦେଇଦିଅ।
ହଁ, ଲେଖେ ରେ ବାପା, ଲେଖେ। ମୋ ପାଇଁ ଲେଖିଲୁ?
ନାଇଁ, ଏଟା ନାଇଁ, ସିଟ୍ ନାହିଁ ନାତିଆ ବବା।
ଆଉ ଲେଖେ ରେ ବାପା, ଲେଖେ। ମୋରି ପାଇଁ।
ତମରି ପାଇଁ।
ମୋରି ପାଇଁ।
ମୋରି ପାଇଁ।
ହଁ।
ହଁ।
ପାଟ ଲୁଗା ଗୋଟେ।
ପାଟ ଲୁଗା?
ହଁ।
ହଇକି?
ଓ।
ତମେ ପିନ୍ଧି ଆଇଛ 200 ଟଙ୍କିଆ, ମାଗୁଛ ପାଟ ଲୁଗା।
ଆରେ ବାପା, ମୋ ଫିଗର ଦେଖୁଛୁ ନା ନାଇଁ?
ଫିଗର ସିନା ଗୋରା ଅଛି, ଏ 200 ଟଙ୍କିଆ ଲୁଗା ପିନ୍ଧି ଆଇଛ ହେ।
ଏ ବାପା, ଉପର ଫିଗର ନାଇଁ, ତଳ ଫିଗର ଦେଖେ।
ତଳ ଫିଗର ଭଲ ଅଛି।
ହଁ।
ହଁ।
ଲୁଗା ହେଲେ ଗୋଟେ କରି ପଳାଇବି।
ହଉ।
ଆଉ ଗୋଟେ ଲେଖେ, ମୋ ମାଇପ ପାଇଁ।
ମୋ ମାଇପ ପାଇଁ।
ମୋରି ମାଇପ ପାଇଁ।
ମୋରି ମାଇପ ପାଇଁ।
ପାଇଁ।
ଓ, ପାଇଁ କିଏ?
ହଁ, ଏଇଟା ଛାଡ଼ିଗଲା।
ହଁ, ଏଇ।
ହଁ।
କୁହ।
ଚିପା ଜିନ୍ ପ୍ୟାଣ୍ଟ ହଳେ।
ଚିପା ଡିଙ୍ଗ ପ୍ୟାଣ୍ଟ ପିନ୍ଧୁଛି କି ତମ ମାଇପ?
ଆଉ କିସ, ଏବେ ଏବେ ବାହା ହେଇଯିବା ଆଉ।
ଆଉ କି ଲୁଗା ପିନ୍ଧୁନାହାନ୍ତି?
ନାଇଁ, କଲେଜ ଯାଉଛି, ନଲେଜ କରୁଛି।
ହଉ, ଚିପା ଲୁଗା।
ଆଉ କି ଚିପା ଜିନ୍ସ ପ୍ୟାଣ୍ଟ ହଳେ।
ଚିପା ଜିନ୍ସ ପ୍ୟାଣ୍ଟ ସାର୍ଟ ହଳେ।
ହଳେ।
ହଁ।
ଆଉ ମୋର ନାତିଆ ଯୋଡ଼େ ଆଇଛନ୍ତି।
ଓ, ତମ ନାତିଆ ଯୋଡେ। ତମ ନାତି ଯୋଡେ ଆସିଛନ୍ତି।
ହଁ, ଯୋଡ଼େ। ହଁ, ମୋର ତଳ, ଇଏ ମୋର ଫଳ, ମୋର ବୁଢା କଳ।
ହଁ, ତମର ପଳ, ଇଏ ତାର କଳ।
ନାଇଁ, ଇଏ ମୋର ତଳ।
ହଁ।
ଇଏ ଫଳ।
ଇଏ ଫଳ।
ତଳ ପାଇଁ ହଳେ, ଫଳ ପାଇଁ ହଳେ।
ହଳେ। ଆଉ ଶିକ୍ଷା?
ହଁ, ନା।
ଶିକ୍ଷା? ଶିକ୍ଷା ଦେବି?
ନାଇଁ, ସେଟା କିଛି ଦେଇନା।
ଶିକ୍ଷା ନିଅ, ବାନ୍ଧ।
ନାଇଁ।
ନହେଲେ ଝଡି ପଡିବ, ତଳେ ପଡିଯିବ।
ନାଇଁ ବାପା, ପୁରା ବାନ୍ଧିକି ଆଇଛି।
ହଁ, ହଉ।
ହେଲା, ଏତିକି ଡିମାଣ୍ଡ କରେ।
ହଁ।
ପୂରଣ, ତାପରେ ଯାହା ଆଗର ହଁ, ଏତିକି।
ଓ, ଏତିକି ସବୁ ଏତିକି ତ? କିଛି ଅସୁବିଧା ନାହିଁ, ପୂରଣ କରିଦେବି ମହାପୁରୁ।
ହଁ, ଅଭାବ ନାହିଁ ତ?
ମୋ ପାଖରେ କିଛି ଅଭାବ ନାହିଁ। ମାଙ୍କ କୃପାରୁ ମୁଁ ଭଲରେ ଅଛି। ହଳି, ତମର କାର୍ଯ୍ୟକ୍ରମ ଆରମ୍ଭ କର।
ହଁ, କାର୍ଯ୍ୟକ୍ରମ କରିବି ଯେ।
ହଡ଼ି ମୋର ହଡ଼ି, ମୁଁ ଯେତେବେଳେ ମାଙ୍କୁ ଡାକିଲି, ମା ପ୍ରସନ୍ନ ହେଇକି ଠିଆ ହେଇ ପଡିଛନ୍ତି ସେଇଠି।
ହଁ,
ମାଙ୍କୁ କହିଲି ଦେଖ ଯାଇକିରି।
ମାକୁ ଦେଖିବି ଯେ।
ଦେଖିବି କାନ୍ତା ୟୁନିୟନ ଆସିଛନ୍ତି।
ହଁ,
ତାଙ୍କର କାନ୍ଦ ତାଣ୍ଡେ କାନ୍ତା ୟୁନିୟନ ଆସିଛନ୍ତି।
ହଉ ରେ ବାପା, ତୁ ସିନା ମୋ ପାଇଁ ଦେଲୁ, ଆଉ ମା ପାଇଁ ସାମାନ ଲେଖୁନୁ।
ହଁ। ଓ, ମା ପାଇଁ ହେଲେ କି?
ଆଉ
ହଉ, ପକା।
ଲେଖେ ଲେଖେ ଲେଖେ।
ଦେଖେ।
ଲେଖେଲୋ।
ହଁ, ଲେଖିଲୁ।
ହଁ, ଲେଖେ, ଇଟା ଗୁଣ୍ଡ 5 ଟ୍ରିପ।
ଇଟା ଗୁଣ୍ଡ କଣ କରିବେ ହେ?
ଏରେ ବାପା, ଅଗସ୍ତି ନୂଆଗାଁରୁ ନେଇକିରି ହୁମର ଶ୍ମଶାନ ଦଣ୍ଡକାଳୀ ମନ୍ଦିର ଯାଇ ପୁରା ଲିପି ଲିପି ଯିଏ ରଙ୍ଗ ମାଟି।
ଗେରୁ ଗେରୁ।
ଗେରୁ ନା, ଇଟା ଗୁଣ୍ଡ।
ଇଟା ଗୁଣ୍ଡ ଲିପିବ ବେଲେ ଛାଡିବନି କେବେ ହେଲେ।
ହଁ, କେବେ ଛାଡ଼ିବନି।
ହଉ, ଇଟା ଗୁଣ୍ଡ 2 ଟ୍ରିପ୍।
ହଁ, ପଥର ଗୁଣ୍ଡ 10 ଟ୍ରିପ୍।
ପଥର ଗୁଣ୍ଡ?
ହଁ।
ପଥର ଗୁଣ୍ଡ କଣ ଡାଲମାରେ ପକେଇବ ନା କଣ?
ଡାଲମା କାଇଁ, ଦେଖି ଦେଖି ଆଇଛ ନା ନାଇଁ?
ଏ ଧଳା ଧଳା।
ହଁ, ମୁରୁଜ ବଢି ବଢି ଯିବ।
ହଁ, ପଥର ଗୁଣ୍ଡ 2 ଟ୍ରିପ୍।
ହେଲା।
ହଁ।
ତାପରେ ଲେଖିବା।
ହଁ।
ଲେଖେ।
ଭଲ ଅଛି ଇଏ ଟିକେ।
ହଁ।
ଇଏ ଭଲ ଅଛି।
ନାଇଁ ରେ ବାପା, ସେ ଦେଇଦେ ନା।
ହଉ।
ଲେଖେ।
ହଁ।
ଲେଖିଲୁ?
ହଁ।
ହଁ।
ଲେଖିଲି।
କୁଲା ଗୋଟେ।
କୁଲା ଗୋଟେ। ଓ, ତମର କଣ କି ମରିଯାଇଛି ନା କଣ?
ଏ ପାପ କଥା କଣ କହୁଛ?
ଆଉ?
କୁଲାରେ କଣ ଜାଣିନ?
ଆଉ କୁଲା କିସ କରିବେ?
କଣ କରିବ ଜାଣିନ?
କୁଲାରେ କଣ ହବ କି ମଲେ ଖଇ କୋଉଠି ଫିଙ୍ଗାଡ଼ି ଯାଉଛି ଧରିକି।
ଏ ପୂଜା କଥାରେ ଭଲ କଥାରେ ଖଇ କୋଉଠି ତା କହିବାର କି?
ଆଉ କୁଲା କିସ କରିବେ?
ବାମୁଣକୁ ପଚାରିଲେ ନା ମୁଁ କହିବି କଣ କରିବ ଆଉ।
ହଁ, କୁଲା।
କୁଲାରେ ବରକୋଳି ପତ୍ର ରହିବ।
ଓହୋ ହୋ, ଥାଳିରେ ରଖିଲେ ହବନି?
ନାଇଁ, କୁଲା।
ହଉ, ବରକୋଳି ପତ୍ର ରହିବ।
ହଁ।
ହଁ।
ଆଉ ଗୋଟେ ହାଣ୍ଡିରେ।
ହାଣ୍ଡି?
ହଁ।
ହାଣ୍ଡି କିସ କରିବ?
ହାଣ୍ଡି କଣ କହିଲ? ହାଣ୍ଡି
ଗୋସାଇକି ହାଣ୍ଡି ଦେଇଦା କିଏ?
ପାପ କଥା ଖାଲି କହୁଛ।
ଆଉ?
ମାଙ୍କ ପଣା ପାଣି ହାଣ୍ଡି ବୋଲିଅ।
ଓ, ପଣା ପାଣି ହାଣ୍ଡି ବୁଲିଆ। ହଁ, ମହାପୁରୁ ବଢିଆ ଧରୁଛ ତମେ।
ଆଉ କିସ?
ନାଇଁ, ଠିକ ଲୋକଟା ମୁଁ ଡାକିଛି।
ଆଉ ନିଶୁଣି ଗୋଟେ।
ନିଶୁଣି କଣ କରିବ? ଉପରୁ ପଳ ଡାଇରେକ୍ଟ।
ଏ ବାପା, ଏ ସେ କଥା ତୁ କହନା। ତମେ କିଛି ବୁଝୁନ।
ଉପରୁ ପଳେଇବେ ନିଶୁଣିରେ ଆଉ।
ନିଶୁଣି କଣ ହବ ଜାଣିନ?
ହଁ।
ତମେ ମତେ କଣ କହିଲ? ବାନାରେ ଲାଗିଛି ସ୍ପ୍ରିଙ୍ଗ।
Bearing, bearing.
Bearing.
ହଁ।
ଯେତେବେଳେ ଇଆଡ଼େ ବୁଲି ଆଇଥିବ, ନିଶୁଣି ପକେଇ ସିଧା କରିବ।
ହଁ, ହଉ।
ବୁଝିଲ?
ନିଶୁଣି ଗୋଟେ।
ନିଶୁଣି ଗୋଟେ। ଆଉ ଗୋଟେ ଲେଖ। ର ରେ ବାପା, ମନେ ପକଉଛି। ବାଇଗଣ, ନାଇଁ, ବାଇଗଣ। ଓ କହୁଛି, ର ରେ ବାପା। ଆଉ ଗୋଟେ ଲେଖେ, ଷଣ୍ଢର ଘିଅ।
ଷଣ୍ଢ?
ଷଣ୍ଢ, ଷଣ୍ଢ।
ହେଇ।
ହଁ।
କଣ ବାମୁଣ ତା କଣ ତା କୋଉଠି ବାହାରୁଛି କି ଷଣ୍ଢର ଘିଅ? ମୁଁ ଏତେ ଦିନ ପର୍ଯ୍ୟନ୍ତ ମୁଁ ସାହୁକାର କାମ କଲିଣି, କେବେ ଜାଣିନି ଷଣ୍ଢର ଘିଅ। ନାଇଁ।
ଆସ ଆସ, ଦେଖେଇ ଦିଅ, ଆସ।
କାଇଁ?
ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଇଆଡ଼େ ଆସ। ହେରେ ବାପା, ଆଙ୍କର ଷଣ୍ଢ ଘିଅ ମିଳୁଛି।
ଆଙ୍କ ଘରେ?
ହଁ।
ହଇଏ।
ଯିବ, ଷଣ୍ଢର ଘିଅ।
ଷଣ୍ଢର ଘିଅ ଅଛି କି ତମ ଘରେ?
ଅଛି, ଅଛି। ଆଙ୍କେ ଜାଣିନାହାନ୍ତି। ହଁ।
ଓ, ମେଣ୍ଢା ପଟା ଘିଅ କିଏ?
ମାଣ୍ଡା ବଟା।
ମାଣ୍ଡା ବଟା।
ହଁ, ଷଣ୍ଢର ଘିଅ।
ହଁ, ଷଣ୍ଢ ଘିଅ ଆଣିଆ, ଆଣିଆ।
ତାପରେ ଅମରି କାଠ 10 ବିଡ଼ା।
ଅମରି କାଠରେ କଣ ପୋଡି ଦଉ କି?
ହୋମ କରିବା।
ହଁ।
ନାଇଁ।
ବେଗା ଧରିବ।
ନାଇଁ, ହୋମ କଲେ ଜଲ୍ଦି ଦୂର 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 ହେଇଯିବ।
ଆରେ ବାବା, ତ ଅଜା ଯେତିକି କହିଲାଣି ମତେ ଭଲ ଲାଗୁଛି ମାତ୍ର ତୁ ରହନି।
ହେଲା।
ହଁ।
ଆଉ ଗୋଟେ ପାଳ ବିଡ଼ା।
ପାଳ ବିଡା କଣ ମୁଖା କିଣିଦବ ନା କଣ?
ମୁଖା କିନି କଣ? ପାଳ ବିଡ଼ା ଜାଣିନ?
କଣ?
ତମେ ଜାଣୁନ ଏ ଗୋସାଇ ମହାପ୍ରଭୁ କଥା। ପାଳ ବିଡ଼ା ଯୋଉ ଆମର ହାତରେ ହାତ ଗଣ୍ଠି ପକାଉଛି।
ସେ ବଟ କୃଷ ନା ଆଉ।
ହଁ, ସେ ଗୋଟେ ଏକା ଲେଖ।
ହଁ, ପାଳ ବିଡାଡି।
ପାଳ ବିଡ଼ାରେ।
ହଁ।
ଆଉ ଦି ହାତିଆ କଦଳୀ ଡଜନଟେ।
ଦି ହାତିଆ କଦଳୀ ଅଛି କି?
ଅଛି।
ହଉ, ଅଛି ହେଲେ ଆଣିବା ଆଉ। ହଉ, ଦି ହାତିଆ କଦଳୀ ଡଜନ ଦେ।
ଏପୁଲୁ, କୋଳି, କମଳା।
ଆଉ ଏପୁଲୁ, କୋଳି, କମଳା, ଆହୁରି ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି।
ହଉ।
ଗଞ୍ଜା ଫଳ।
ଆ?
ଏ ପାଖରେ ଗଞ୍ଜା।
ଗଞ୍ଜା ଫଳ?
ଗଞ୍ଜା ଫଳ ନାହିଁ।
ଆଉ?
ଏ ପାଖରେ ଗଞ୍ଜା ବୋଲି ଗୋଟେ ଗାଁ ଅଛି।
ହଁ।
ସେଇଠି ମାର୍କେଟ ଯାଅ, ଯାଇକିରି ସାମାନ ଆଣିଲା ପରେ ଯାହା କାର୍ଯ୍ୟକ୍ରମ କରିବ।
ହଉ, ମୁଁ ଆଣିକି ଦେଇଦେବି ମୋ ହଳିଆ ହାତରେ।
ହଉ।
ହେଲା।
ଜଲ୍ଦି ଆଣ।
ମୋ ହଳିଆ ହାତରେ ସବୁ ପଠେଇଦେବି।
ହଁ, କାହିଁରେ ବାପା, ଏ ବାପା ବାପା।
ଯାହା ଯାହା ଲିଷ୍ଟ କହିଥିଲ, ଆମ ସାହୁକାର ତମ ପାଖକୁ ପଠେଇ ଦେଇଛି।
ହଁ। ପଠେଇ ଦେଇଛି। ପୂଜା କରିବା।
ହଁ।
ହଁ, ଆସ।
କୋଉଠି ରଖିବି କହୁନ, କୋଉଠି ଥୋଇବି?
ହଁ।
କୋଉଠି ଥୋଇବି?
ତଳେ ତଳେ ରଖ। କାଇଁ ନାଟିଆ ହାତଟା ଧରତି।
ଧ ଧ ଧ ଧ ଧ ଧ ଧ ଧ ଧ। ଏ ତଳୁ ନାଇଁ, ଉପରୁ ଧ, ଉପରୁ ଧ। ଆ ଧ ଧ ଧ। ହୋ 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 ହୋ। କାଇଁ ଯଜମାନେ ଆସ। ଯଜମାନେ ହଇରେ ଇଆଡ଼େ ଆସ। ଏ କଣ ହେ?
ଏଥିରେ ସିଂହ।
କୋଉଠୁ ଆଣିଛ?
ଏଇଟା ପୋଲସରାରୁ ଆଣିଛୁ। ମଥୁରା, ମଥୁରା।
କୋଉଠୁ?
ପୋଲସରା ପାଖରେ ମଥୁରା।
ମଥୁରାରୁ ଆଣିଛ?
ହଁ।
ମୁଁ ଟିକେ ସିଂହ ଦେଖିବି ରେ ବାପା।
ହଁ ହଁ, ଦେଖ।
ସିଂହର ବଳ ଅଛି ନା ନାଇଁ?
ଦେଖ ଦେଖ।
କାଇଁ ବାପା? ନାଇଁ ରେ ବାପା।
ତମର ଫାଟି ଗଲା।
ନାଇଁ ନାଇଁ, ସିଂହର କିଛି ବଳ ନାହିଁ। କାଇଁ ରେ ବାପା? କାଇଁ ଇଏ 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 କାଇଁ?
ହେଡ଼ି ପାଟି ପକେଇଦବ, ପାଟି ପକେଇଦବ, ପାଟି ପକେଇଦବ ସିଂହଟା ଦେଖିକିରି।
ଏଇଟା ପୁରା ନନ୍ଦନକାନନ ଧରି ପଳାଇଛ।
ହଁ ହଁ, ପାଟି ପକେଇଦବ।
ଏଇଟା ପୁରା ପୁରା ଯାଉଛି ଉପରକୁ। ହଉ ଯଜମାନେ,
ହଁ ମହାପ୍ରଭୁ କୁହ।
ପୂଜା କାର୍ଯ୍ୟକ୍ରମ ଆଗଭର କରିବା।
ଆରମ୍ଭ କରିବା।
ହଁ,
ମା ଆସିକି ସେତେବେଳେ ଠିଆ ହେଲେଣି, ଝାଉଁଳି ଗଲେଣି।
ଠିଆ ହେଲେଣି ଯେ ଝାଉଁଳି ଗଲେଣି ବାପା।
ହଁ।
ମୁଁ ବସିକି କରିବି ନା ଠିଆରେ କରିବି?
ହଡ଼ି ନାଇଁ ନାଇଁ, ବସିକି କରିବ।
ହଁ
ହେଡ଼ି ଭଲ ଭାବରେ ପ୍ରତିଷ୍ଠା କରିବା, ତାପରେ ନାମ ଯଜ୍ଞ କରିବା, ଅନ୍ନ ଯଜ୍ଞ କରିବା, ସବୁ ଲୋକଙ୍କୁ ଖାଇବାକୁ ଦେବା।
ହଁ, କରିବା କରିବା ଦେବା।
ତମେ ରୋଷେଇ ଦାୟିତ୍ୱ ରହିବ, ହେଲା?
ହଁ, ରହିବି। ଆଉ ବୁଜୁଳା ବନ୍ଧା ଯଜ୍ଞଟା, ବୁଜୁଳା ବନ୍ଧା।
ହଁ, ତମ ଦିଟା ନାତି ଅଛନ୍ତି, ହେଲା?
ହଁ, କଳା ପଲିଥିନ ଧରି ଆଇଛନ୍ତି। କାଇଁ ନାତିଆ ଜରିଟା?
ହଁ ହଁ,
ହଁ ହଁ, ହଉ। କାଇଁ?
ମହାପ୍ରଭୁ କାମ ଆରମ୍ଭ କରିବା।
ହଉ, କାଇଁ ରେ ବାପା, ପିଢାଟା ଆଣେ।
ହଁ, ଆରେ
ହଁ,
ହଁ,
ପିଠାଟା ଦେରେ ମହାପ୍ରଭୁ ବସିବେ
ମହାପ୍ରଭୁ କୋଉଠି ବସିବ?
ତମେ ଯୋଉଠି ବସେଇବ ମୁଁ ସେଇଠି ବସିବି। ନାତିଆ କାଇଁ? ଧୋତି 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 ଧର ବାପା, ଧୋ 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 ଧୋ।
ଦେଖିକିରି ମହାପ୍ରଭୁ।
ହଇ କେ ମାନେ
ଓ ଓ,
ମତେ ପିଢା ଦେଲ ନା କଣ ପଛଆଡୁ ଗେଞ୍ଜିଲ?
ନାଇଁ ନାଇଁ ନାଇଁ, ପିଢା ଆମର ଇଣ୍ଡିଆରେ ଆଗା ପିଢା।
ଓ ହଉ, ବସ। ମୁଁ ବହି ପଡିଲା ଉଠି ପାରିନି।
ଉଠି ପାରିବନି।
ନାଇଁ। କାଇଁ ନାତିଆ, ପାଣି ଢାଳିଲନି।
ହଉ ହଉ,
କାଇଁ ବସ।
ହେଡ଼ି ଗୋଟେ କାମ କର।
ହଁ, କୁହ।
ମୋ ମାଇକିନା ଶ୍ୱଶୁର ଘରୁ ପଳେଇଛି, ତା ମା ଘରୁ ପଳେଇଛି ହେ।
ହଁ
ମୁଁ ପ୍ରତିଷ୍ଠାରେ ବହିପାରିବିନି।
ହଁ,
ମୋର ଗୋଟେ ହଳିଆ ଅଛି, ତାକୁ ବସେଇକି ତାର କାମ କର।
ତାର କରିବା।
ହଁ ହଁ, ହୋଡ଼ି ଏ ବାପ, ମନ୍ଦିର କାମରେ ଆରମ୍ଭ କର ବାପ, ଏ ଶୁଭ କାର୍ଯ୍ୟରେ।
କାଇଁ ଡାକ। ଓ
ହଁ।
ଦଣ୍ଡବତ।
ହଁ ରେ ବାପା, ମୁଁ ବି ନେଲି, ତୋତେ ବି ଦେଲି।
ହଁ ହଁ
ହଁ, ଆଗକୁ ଟିକେ ଆ, ଆଗକୁ ଆ।
ହଁ ହଁ, ହେଲା।
ହମରେ ବହିବୁ
ହଁ, ସାହୁକାର କହିଲା ଆଉ।
କହିଲା।
ହଁ।
ହାତକୁ ଦି ହାତ ହେଇଛୁ?
ହଁ, ତିନିଟା।
ହାତକୁ ଦି ହାତ ତିନିଟା।
ଆଉ ହଁ,
ହାତକୁ ଦି ହାତ ହେଇରି ତିନିଟା। ତିନିଟା ମାଇନା।
ଆଉ
ଦଶରଥ ଡାକେ।
ହଁ, ଡାକିବି।
ମାଇକିନା ଡାକେ। ହଁ, ନହେଲେ ହବନି ରେ ବାପା ପୂଜା।
ନହେଲେ ହବନି।
ନାଇଁ ନାଇଁ, ମାଇକିନା ଡାକେ।
ଆଲୋ ହୁମରେ ବଇବା ତୋ ନାମା ଛାମୋ ନା ଝୁମ୍ପା ଝୁମ୍ପା।
ହଇଲ।
ମହାପ୍ରଭୁ ଆଇଲୁ।
ହଉ, ଆଇଲେ।
ହଁ।
ଏଇଟା ମାଇକି ତୋର ମାଇକିନା।
ହଁ, ଏଇଟା ମାଇକିନା।
କୋଉ ଗାଁରେ ବିବାହ ହେଇଛୁ?
ହଉ, କଣ ହେଲା ତମ ଗାଁର ନାଁଟା?
କୋଉ ଗାଁରେ ତୁ ବିବାହ ହେଇଛୁ? ତୁ ଜାଣିନୁ?
ପୁରସ୍ତମପୁର।
ପୁରସ୍ତମପୁର।
ହଁ, ଭଲ ଅଛି।
ଭଲ ଅଛି। ହଁ,
ତା ବୋଲି ତମେ ନଜର ପକଉନ ସିଆଡ଼େ।
ନାଇଁ ନାଇଁ, ନଜର ପକେଇ କାଇଁ?
ଆଉ କଣ?
ହଁ ବାପାରେ, ସେମିତି ବଇଲେ ହବ କି?
ହଁ ହଁ ହଁ,
ବାମୁଣ ମଝିରେ ବଇବ, ତମେ ଏକାନି ସେକାନି ବଇବ।
ବାମୁଣ ମଝିରେ ବୟ।
ଆଉ ଯୁଆଡେ ହାତ ମାରିଲେ ବାଜିବାର ଅଛି।
ବାମୁଣ ପୁଣି ମଝିରେ ବସିବ, ଯୁଆଡେ ହାତ ମାରିଲେ ବାଜିବାର ଅଛି ବୋଲେ ତା କେଣ?
ବୁଝୁନ କି? ଆଉ କିସ ଦେଖ, ଯୋଉ ସାମାନ ହାତ ବଢେଇଲାର ହାତ ମୁଠା ଆୟାର ଅଛି। ହେଲା? କାଇଁ କାଇଁ ଯଜମାନେ ନାତିଆ, ବଟଟା ଧ, ବଟଟା ଧ।
ହଁ, ହେଲା। ହଁ,
ହଁ, କାଇଁ ରେ ବାପା? ଏ ର ର ବାପା, ଏ ଆଙ୍ଗୁଠିଟା ଦେଖା।
ମୁଁ ଗଳେଇବି।
ଏ ବାପା, ଏ ଏଇଠି କଣ ଦେଖାଉଛୁ?
ଆଉ
କୋଉ ଆଙ୍ଗୁଠି ଜାଣିନୁ? ଏ ଆଙ୍ଗୁଠି। ନାଇଁ ନାଇଁ, ଏ ଆଙ୍ଗୁଠି ଦେଖା। ହଁ, କାଇଁ ତୋର ଦେଖାଲୋ ମା। ଏ ର କାଇଁ? ହଁ, କଳରେ ବାପା। ଏ ଓମ୍ ବଟ ମନ୍ତ୍ରସ୍ୟ ବ୍ରହ୍ମା ଋଷି ବଟ ଗଳେ ମାଳିଙ୍ଗ ବିନିଯୋଗ।
ସ୍ୱାହା ହେଲା। ହଁ,
ବିବାହ ହେଲେ ଯୋଉ ମନ୍ଦିରରେ ବିବାହ ହେଇପାରିଥିଲେ, ଆଉ ବିବାହ ହେଇନଥିଲେ, ଏଇଠି ମହାପ୍ରଭୁ ବିବାହ କରେଇ ଦଉଛନ୍ତି ଆଉ। ହଁ ହଁ,
ହଁ।
ଆଉ କଣ? ହଁ, କଣ?
ଆଜ୍ଞା, ବ୍ରାହ୍ମଣ କଣ ଆଖି ମାରୁଛି ରେ?
କଣ ହେଲା, କଣ ହେଲା, କଣ ହେଲା? ରୁ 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 ରୁ, କଣ ହେଲା? ଆଗେ ରୁହ ରୁହ, କଣ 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 କଣ?
ନା, ଆଖି ମାରୁଛି, ଇଶାରା କରୁଛି କରୁଛି।
ହଁ, କଣ କହିଲ?
ଆଖି ମାରୁଛୁ?
ଆରେ ବାପା, ଆଖି ମାନି ରେ, ମୋ ପିଲାବେଳୁ ସେ ଗୁଣ୍ଡା ଅଛି, ଏଇନେ ଆଖି ମିଟି ମିଟି କରିବା। ହଁ, ତମେ ଏଇନେ ଭାବିଲେ ମୁଁ କରିପାରିବି, ନହେଲେ ମୁଁ ପଳେଇବି। ତମେ ଯାଅ, କହ, ଡାକୁଛ ଡାକ। ହଁ, ପିଲାବେଳୁ ଗୁଣ୍ଡା ଅଛି, ଦେଖୁନ ଭାଇନା, ମୋର ନାହିଁ ପିଲାବେଳୁ ଆଖି ମରା ଗୁଣ୍ଡା। ତାଙ୍କେ ଏଇନେ କହିଲେ ମୁଁ କରିନି, ପଳେଇବି।
ନାଇଁ ନାଇଁ, ମହାପ୍ରଭୁ ତମ ଗୋଡ଼।
ସେମିତି କହିଲେ ମୁଁ ଆଉ କରିନି। ହଉ।
ଏବେ ବ୍ରାହ୍ମଣ ଭଲ ନାଳୁଆ ବ୍ରାହ୍ମଣ ଭଲ କିଏ?
କାଇଁ ନାତିଆ, ଅଣ୍ଡରାର ଗଳେଇଲୁ, ମାଇକିନା ଆଉ ଗଳା ସେ ଆଉ ଗୋଟେ ଗଳା। ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା, ଆର ତାର କରି ଆମେ ଚଳେଇ ଦବା। ତମ ଗଳିରେ, ତମ ଗଳିରେ ଆମ ଗାଡି ଗଳେଇ ଦବା, ତମ ଗଳିରେ ଆମ ଗାଡି ଗଳେଇ ଦବା। ର ର ର ର ର ର
ଘରେ ପୁରା ହେଇଯାଉଛି।
ର ର।
ଗଳେଇ ବ୍ରାହ୍ମଣ ଗଳେଇଲେ ଗଳେଇ ଦେବା, ପୁରେଇ ଦେବା, କେମିତି ଅଛି? ଚାଲ ପଳେଇ ଚାଲ, ଥାଉ ସିଆଡ଼େ।
ଏ ବାପା, ଏ ଏ ଇଆଡ଼େ ଆସ ରେ ବାପା, ଏ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମାଟି ଅଛି।
ହଇ କି ନାଇଁ ନାଇଁ, ଶୁଣ, ମୁଁ ଭଲ ଭଲ ମନ୍ତ୍ର ପଢିଲି, ତାଙ୍କେ ନ ବୁଝିପାରିଲେ ହବନି। ତମ ଗଳିରେ ମାନେ ତାଙ୍କ ଆଙ୍ଗୁଳିରେ ଆମ ଗାଡି ଗଳେଇ ଦବା, ବୁଝିଲ ନା? ଆଙ୍ଗୁଳିରେ ବଟ ମନ୍ତ୍ରଟା ଗଳେଇଲି।
ମହାପୁରୁ ମହାପୁରୁ ହିସାବରେ ରହିବ, ଆମେ ଶୂଦ୍ର ଲୋକ, ଆମର ଚଢେଇ ରହିବ।
ହଁ, ହଉ, ହଁ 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 ହଁ
ଆଁ, ତମେ ଆମର ଯୋଉ ଭାଇ ସ୍ତ୍ରୀ ପିଲାମାନେ ଆସୁଛନ୍ତି, ତାଙ୍କ ଉପରେ ତମେ ଆଖି ଖରାପ ନଜର ପକଉଛ।
ହଁ। ନାଇଁ ନାଇଁ, ମୋର ସେଟା ନାଇଁ ରେ ବାପା, ନା।
ମାଡ଼ି ବୋଲେ ମୁଁ ବି ଦେଖିଲି, ଯୋଉଠି ବସିଥିଲି ତମ ପାଖରେ ଏକା ବସି।
କେତେବେଳେ ଦେଖିଲ? ନାଇଁ ରେ ବାପା, ମୋର ଗୋଡ ଦେଖୁଛୁ ନା କେମିତି ଥରୁଛି, ମୁଁ ଛିଡା ହେଲା ଆଉ ସମ୍ଭାଳି ମାନେ ପଡିବ।
ହଁ ହଁ, ହଉ ହଉ, ଅଧୁରା କାମଟା ପୂରଣ କର।
ହଁ ହଁ ହଁ,
ଏ ମା, ସିନେ ହବ ଟିକେ ଟିକେ, ଫାଷ୍ଟ ଫାଷ୍ଟ ଏଇନେ। ହଁ, ଫାଷ୍ଟ ଫାଷ୍ଟ ଏଇନେ ହବ, ତାପରେ ହାଡ଼ି ଅଭ୍ୟାସ ହେଇଯିବ।
ବସ ମା, ବସ ବସ ବସ।
ଶାନ୍ତି କରି ବସେଇଛି ପ୍ରଭୁ।
ହଁ ଯଜମାନେ, ସୂର୍ଯ୍ୟ ପୂଜା କରିବି, ବୁଝିଲ? ହାତ ଦିଟା ଉପରକୁ ଟେକ, ହାତ ଦିଟା ଉପରକୁ ଟେକ। ଯଜମାନେ ବସିଲ? ହଁ, ମଝିରେ ଆଖି ଖୋଲିବନି, ଯଦି ଖୋଲିଲ ପଇଯିବ ପାଟିରେ।
ହଁ, ବସିଲି।
ଆରେ ଲୋଚନ।
ହଇଲ ମା, ଏ ତୁ ବି ଟେକେ।
ହଉ। ନା, ମୁଁ ଦେଖିପାରିବିନି।
କି ଅଣ୍ଟା କାଟୁଛି?
ଅଣ୍ଟା କାଟୁଛି। ହଁ।
ହଇଲ, ହାତ ଟେକେଲ।
ଆଉ ସିଏ କହୁଛି ତମେ ଟେକେ ବୋଲି କହୁଛି।
ହଁ, କାଇଁ ନାତିଆ, ଏକାନିଆ ଆଖିଟା ବୁଝା, ହାତଟା ଟେକେ।
ଧରୁ ନା କଣ ବେ ଧରୁ।
ଏଇ ଦେଖୁନା କେମିତି ଜଣ ମାଟି ମାରୁଛି।
ଏ ବାପା, ଇଆଡ଼େ ଇଆଡ଼େ ଇଆଡ଼େ, ତୁ ଜଣା ଏକାନିଆ ଏକାନିଆ, କିଛି କାଉ ଧରନ, ହାତ ଖାଲି ଟେକ।
ଏ ରସିଆ, ଏ ଭଣ୍ଡାରୀ,
ହଁ, ମୁଁ ମନ୍ତ୍ର ପଢୁଛି ନାତିଆ, ହେଲା?
ଏ ରସିଆ।
ଦିନର ସୁରୁଜ ମୁଁ ତ ରାତିର ତାରା, କଦଳୀ ଖାଇବାକୁ ମନ ହେଲାଣି ପରା, ଆରେ କଦଳୀ ମତେ ଦେ ରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
କିଏ କହୁছে?
ଓ
କୁଆଡେ ଆଇଛ ତମେ?
କରି ଆଉ
କରିବା ଆଇଛ? ଏ ଦରିଦ୍ର।
ଏ ଦରିଦ୍ର ବ୍ରାହ୍ମଣ ରସ ଖାଉଛୁ, ତୁ ଚୋପା ଦଉଛୁ ମତେ କିରେ?
ହଇରେ, ମୁଁ ତତେ କଣ କହିଲି?
ହଁ ହଁ ହଁ
ସୂର୍ଯ୍ୟ ପୂଜା କରିବି ମାନେ ସୂର୍ଯ୍ୟ ଦେବତା ଆଇଲେ, ତାଙ୍କେ ଭୋଗ ଖାଇଲେ, ତୋ ପାଇଁ ଚୋପା ଦେଲେ, ବୁଝୁନୁ କି?
ହଁ, ଓହୋ, ହଉ ମହାପ୍ରଭୁ, ମୋର ଭୁଲ ହେଇଗଲା, ମୋର ଧର୍ନ।
ହଉ, ହଁ, ନାଇଁ ଧରିନି, ତୁ ମୋର ଧରି ଦଉଛୁ ମାତ୍ର, ହେଲା?
ହଁ
କାଇଁ? ହଉ, ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗଭର କରିବା।
ହଁ, ଚାଲ ଆଗକୁ ଚାଲ। ହଁ।
ଓ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ ଧ୍ୱଜ।
ଯଜମାନେ, ଏ କୁମ୍ଭଟା ଧର, ଛିଡାଅ।
ହଁ।
ତମେ ଦି ଜଣ ଯା ଛିଡାଅ, ବୁଝିଲ? ମହାପୁରୁ ସବୁଆଡେ ଛିଞ୍ଚ।
ମହାପୁରୁର ସବୁଆଡେ ଛିଞ୍ଚିବି।
ସବୁଆଡେ, ଲାଟ୍ରିନ, ବାଥରୁମ, ସେ ସବୁ।
ଆଜ୍ଞା। ତମେ ଧର, ମୁଁ ମହାପୁରୁର ସବୁଆଡେ ଛିଞ୍ଚିବି।
କାର ଧରିବ ସେ ଧରିବ ତମର।
ଧରଲା ଧରଲା, ଧର ହେଲା, ଆଗରେ ଆଗରେ ଚାଲ। ଓମ୍ ନମ ଗଣେଶ। ର, ମତେ ର, ମତେ କାହିଁ ଛିଞ୍ଚୁଛୁ? ଏ, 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 ଏ। ହଁ।
ମହାପ୍ରଭୁ, ଆମେ ହଉଛୁ ଗୌଡ଼ ଲୋକ।
ଓ। ହଁ।
3 କୋଡ଼ି 5 15 ଫାଳେ।
ସତ, ହଁ।
ତମେ କଣ କହିଲ?
ମୁଁ କହିଲି ଧ, ମହାପୁରୁଙ୍କର ମନ୍ଦିର ଆଡେ ଛିଞ୍ଚିବୁ।
ମହାପୁରୁର ଛିଞ୍ଚ।
ମହାପୁରୁ ହେଲେ ମୁଁ କଣ ମହାପୁରୁ ମୁଁ କି?
ଆଉ ତମେ ତ ପ୍ରଥମ ମହାପ୍ରଭୁ ହଉଛ ତମେ।
ହଉ ରେ ବାପା, ମତେ ତୁ ପୂଜା କରିଦେଲୁ। ଇଆଡା ଆଗରେ ଆଗରେ ଚା, ତତେ କହୁଛି, ଚା, ଛିଞ୍ଚି ଛିଞ୍ଚି ଚା। ଓମ୍ ନମ ସର୍ବବିଘ୍ନ ବିନାଶାୟ। ମାନେ ଏ ଯଜମାନେ।
ହଁ। ହଁ, ଛିଞ୍ଚି ଦେଲୁ।
ହଁ।
ହଁ, ଛିଞ୍ଚି ଦେଲୁ ବା।
ଆଉ କୁଆଡେ ଗଲେ ତମର?
ଏ ବାମଣ ମୂର୍ତ୍ତି ପକେଇଲା।
ହଇଲ ଏ।
କିଏ ହେଲା?
କୁଆଡେ ଗଲା ତୋର ଘଇତା?
ହଇଲେ ହଇଲେ, ରକ୍ତ ଦେଖିବାରେ ବାମଣ ହଇଲେ।
ନାଇଁ ଲୋ, ତୋର ଘଇତା ଏଟା ମୋର କଣ କଲା?
ନାଇଲ।
ହଁ।
ଏଇ ଇଆଡେ ଅନେଇଲା।
ଅନଉଛି ଲୋ।
ବାମଣା ବାମଣା ଭଳିଆ କଥାବାର୍ତ୍ତା କରିବ।
ହଁ।
ହଇଲେ ଏଇ ଏଇଲେ ଏଇ, ତୋ ଭାଇ ପାଖରେ କଷ୍ଟିଆ ହଇ କି ଇଆଡେ ଆଇଲା। ଅତ ବସ କି ଭାଇ ଡାକିଲା ଭଳିଆ ଡାକୁଛି ବୋର୍ଡରେ ଇଆଡେ ଆଉ ନାଳ ରକ୍ତ ଦେଖିଆ।
ମୁଁ ବେ ଏଟା କଣ କଲୁ ବେ?
ମହାପ୍ରଭୁ, କୁମରେ ବୁଲି ବୁଲି ତମର ଝାଳ ନାଳ ହେଇଯାଇଥିଲା।
ଓ। ହଁ। ହଁ।
ମୁଁ କହିଲି ପରିଶ୍ରମ ଅଧିକ ହେଲାଣି, ସେଥିପାଇଁ ପାଣି ଯାକ ପକେଇଦେଲି ତମ ଉପରେ।
ହଁ। ହଉ ହଉ, ପକେଇଦେଲ ଯେ।
ହଁ।
ଶୁଣ।
ହଁ।
ମହାପୁରୁ ସବୁ ଛିଞ୍ଚି ଦେଲ।
ଛିଞ୍ଚି ଦେଲି।
ସବୁ ଶୁଭ ହେଇଗଲା।
ହେଇଗଲା।
ଏଥର ମୁଁ ଯାଉଛି।
ହଁ।
ମହାପୁରୁକୁ ଧରିକି ଆଇବି।
ହଁ।
ତାପରେ କାର୍ଯ୍ୟକ୍ରମ କରିବା।
ଆଜ୍ଞା।
ହଁ?
ଏ କୋଷ୍ଟିଆ କଣ ତାଙ୍କ ନାତି ଇଆଡେ ସିଆଡେ ଅଣ୍ଡାଉଛି, କଣ ଚିପୁଚି?
ଏରେ ନାତିଆ, ଏଟା କଣ ନା ବାପା, ତୁ ଆ ମୋ ପଛ ପଛର। ତୁ ଆଗକୁ ବଢ ନା। କାଇଁ ମୁଁ ମହାପୁରୁ ଡାକିବାକୁ ଯାଉଛି, ହେଲା?
ଯା।
ବାଜା ପକାରେ ବାବୁ ଏ। ଭଗବତୀ ଭାରତୀ ମା ଦେବୀ ନମସ୍ତେ।
ଏ ରସିଆ, ଏ ଭଣ୍ଡାରୀ।
ଦେବୀ ନମସ୍ତେ। ଭୈରବୀ ବାନା ଉଡୁଛି ଜଗତେ, ଆଜି ଭୟ ଲାଗୁଅଛି ମତେ ଗୋ ଭଗବତୀ, ଆଜି ଭୟ ଲାଗୁଅଛି ମତେ। ମଙ୍ଗଳ ମଙ୍ଗଳ ମା ସର୍ବମଙ୍ଗଳ, ସର୍ବମଙ୍ଗଳ ସର୍ବମଙ୍ଗଳା, ସଦା ମାତୁ ମାଳା, ଆଜି ଦାଣ୍ଡେ ଦାଣ୍ଡେ କରୁ ଲୀଳା ଗୋ ମା ମଙ୍ଗଳା, ଆଜି ଗ୍ରାମେ ଗ୍ରାମେ କରୁ ଖେଳା। ଅନୁପତି ରୂପର ପର କରୁଣା, ମା କର କରୁଣା, ମା କର କରୁଣା, ମୋର କୋଠି ତଳେ କୋଠି କାଟି କଲି ବନ୍ଦନା, ଆଜି କୋଠିରେ ଖେଳିବ ସିନା ମା ସୁଲୋଚନା, ଆଜି କୋଠିରେ ଖେଳିବ ସିନା। କନକ କରୁଣା କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କରୁଛି ବନ୍ଦନା ତବ ଚରଣେ ମୋହେ। ଆଜ ଦୋଷ ଥିଲେ କ୍ଷମା କର ମା ମହାମାଇ, ଆଜ ଦୋଷ ଥିଲେ କ୍ଷମା କର।
ମାୟା ବୋଲୁଛୁ ତୋହର ସହଇ, ଆଜି ଦୋଷ ଥିଲେ କ୍ଷମା କର ମହାମାଇ, ଆଜ ଦୋଷ ଥିଲେ କ୍ଷମା କର। ମା ଲୋ, ଏ ମା, ମା ମନ୍ଦିର ଭିତରେ ପଇଗଲା?
ହଁ, ପଇଗଲା।
ହଉ ହଉ।
ଆଉ ଯାଉଛି ରେ ଏବେ।
ହଁ।
ଯାଉଛି ରେ।
ହଁ, ମା ତ ମନ୍ଦିର ଭିତରେ ପୁରେଇ ଦେଲି। ହଉ ଯଜମାନେ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ, କୁହ ମହାପ୍ରଭୁ।
ମହାପ୍ରଭୁକୁ ଡାକିଲି।
ହଁ ହଁ।
ବନ୍ଦନା କଲି।
ହଁ।
ବରଣ ବି କଲି।
ହଁ।
ମାକୁ ମନ୍ଦିର ଭିତରେ ମାରିଦେଲି।
ମାରିଦେଲ?
ହଁ।
ହଁ।
ଦେଖୁଛ ତ, ଫୁଟିକି ଦଉଛନ୍ତି।
ହଁ ହଁ, ଭଲ ଦେବତା ଭଲ ଦେଖାଯାଉଛନ୍ତି।
ହଁ।
ହଉ।
ମୁଁ କଣ କହୁଛି ଶୁଣ।
ହଁ, ଜୟ ହରି।
ପୁଷ୍ପାଞ୍ଜଳି କରିବା।
ପୁଷ୍ପାଞ୍ଜଳି କରିବା।
ମହାପ୍ରଭୁ ସିନା ମାରିଲେ, ପୁଷ୍ପାଞ୍ଜଳି କରିବା।
ହଁ ହଁ, ହଉ।
କାଇଁ ଫୁଲ ଟିକେ ଦିଅ।
ହଉ।
ଓಂ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଧର ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓମ୍ ଗଣେଶ ସ୍ୱାହା ଇଦं ଗଣେଶାୟ। ଓମ୍ ନମୋ ବକ୍ରତୁଣ୍ଡାୟ ସ୍ୱାହା ଇଦं ବକ୍ରତୁଣ୍ଡାୟ। ଓମ୍ ନମୋ ଶ୍ମଶାନ ଦଣ୍ଡକାଳିକାୟ ସ୍ୱାହା ଇଦं ଶ୍ମଶାନ ଦଣ୍ଡକାଳିକାୟ। ଓମ୍ ନମୋ ଭବେଶ୍ୱରାୟ ସ୍ୱାହା ଇଦं ଭବେଶ୍ୱରାୟ। ଓମ୍ ନମୋ ଅଗସ୍ତ୍ୟନାଗାୟ ସ୍ୱାହା ଓମ୍ ଅଗସ୍ତ୍ୟନାଗାୟ। ଓମ୍ ନମୋ ଦାତାର ଘରଇଷ୍ଠାୟ ସ୍ୱାହା ଇଦं ଦାତାର ଘରଇଷ୍ଠାୟ। ଓମ୍ ନମୋ ଗ୍ରାମର ଗ୍ରାମ ଦେବତାୟ ସ୍ୱାହା ଇଦं ଗ୍ରାମର ଗ୍ରାମ ଦେବତାୟ।
ହଁ ମହାପ୍ରଭୁ, ଏବେ ତମେ ବିଦାୟ ନିଅ।
ବିଦାୟ ନେବି ଯେ।
ହଁ।
କଣ କହିଥିଲି ଜାଣିଛୁ ତ?
ସବୁ ଆଣି ରଖିଛି ମହାପ୍ରଭୁ।
ନାତିଆ, ଆମ ବୁଲେଟଟା କାଇଁ?
ଫୋନ ପେ ରେ ପଠେଇଦେବି।
ବୁଲେଟଟା ରେଡି କର।
ମହାପ୍ରଭୁ।
ହଁ।
ମୁଁ ସବୁ ଯାକ ଫୋନ ପେ ରେ ପଠେଇଦେବି।
ନାଇଁ ବାପା, ମୋର ଫୋନ ପେ କିଛି ନାହିଁ, ମତେ ଦେଇଦେ ବାପା ମୋର କ୍ୟାଶ।
ଏ କହିଥିଲି ଆଣି ରଖିଥିଲୁ, ତ କୁଆଡ଼େ ନେଲୁ ବୁଢା? ହଁ, କିଛି ନାହିଁ, ନିଶ୍ଚୟ।
ହଉ, ଆସୁଛୁ।
ହଁ।
ହଉ।
ମହାପ୍ରଭୁ, ରହିଲୁ।
ହଁ।
ନମସ୍କାର।
ହଁ, ମୁଁ ବି କଲି, ତତେ ବି ଦେଲି।
ହଁ, ହଉ। ଆରେ।